ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଜି କରିବି ଆମର ପୋଡ଼ ପିଠା। ଆଉ ଏଇଠି ଚାଉଳ ନେଇଛି 2 ଗିନା ଆଉ ଗୋଟେ ଗିନା ବିରି ପାଣିରେ ଭିଜେଇକି ମୁଁ ଏଇଠି ଛାଡ଼ି ଦେଇଛି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆର ପ୍ରୋସେସିଂ ଆପଣମାନଙ୍କୁ ଦେଖାଉଛି। ଏଇଠି ନେଇଛି ମୁଁ 6ଟାରୁ 8ଟା ଗୋଲମରିଚ, ତା ସାଙ୍ଗରେ ନେଇଛି ଆମର 2ଟା ଗୁଜୁରାତି, ନଡ଼ିଆ ଫାଳେ, ଏଇଠି ଲୁଣ, ନଡ଼ିଆ କୋରାଟାକୁ ପକେଇଛି, ଚିନି ଗୋଟେ ଗିନା ପକେଇଛି ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ସବୁ ପକେଇକି ଗୋଳେଇଲା ପରେ ଏଇଠି ତେଲ ଲଗେଇକିରି କୁକରଟାକୁ ଦେଖନ୍ତୁ ଆପଣମାନେ ଗ୍ରୀସ୍ କରିଦେଇଛି। ତାପରେ ଏଇଠି ଦେଇଦେଇଛି ଆମର ବ୍ୟାଟର। ତାପରେ ଏଇଠି ମୁଁ ଢାଙ୍କା ଦେଇକିରି ଏଇଠି 35 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, 35ରୁ 40 ମିନିଟ୍। ତାପରେ ଦେଖିବା ଏବେ ହେଇଗଲାଣି କି ନାହିଁ। ତ ଚାଲନ୍ତୁ, ଏଠି ମୁଁ ପଳେଇ ଆସିଲିଣି କିଚେନକୁ ଆଉ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଖୋଲିକି କେତେ ବଢ଼ିଆରେ ପିଠା ହେଇଯାଇଛି। ଚାଲନ୍ତୁ, ଏଇଟାକୁ କାଢ଼ିକି ନେଇ ଆସିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଆଉ ସଫ୍ଟ ପିଠା ହେଇଛି, ଏକଦମ ଲାଜବାବ। ଚାଲନ୍ତୁ, ଏଇଟା କଟ୍ କରିଦେବା। ଆଉ ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।